କାର୍ତ୍ତିକ ମାସର ପହିଲି ପଞ୍ଚୁକରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଧର୍ମର ମାସ ମହାକାର୍ତ୍ତିକର ଆଜି ହେଉଛି ପହିଲି ପଞ୍ଚୁକ। ପହିଲି ପଞ୍ଚୁକରେ ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ପହିଲି ପଞ୍ଚକ ଉପଲକ୍ଷେ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। କଳା ବଳଦକୁ ଧଳା କରିଥିବା ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ଆଜି ଭୋର 4 ଘଟିକାରେ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଶେଷ କରାଯିବା ପରେ ଶ୍ରୀଜୀଉଙ୍କୁ ଚନ୍ଦ୍ରମୌଳି ବେଶରେ ସଜ୍ଜିତ କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ଆଜି ପହିଲି ପଞ୍ଚୁକ ହୋଇଥିବାରୁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହିତ ବାବାଙ୍କର ଦର୍ଶନ ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ନିୟୋଜିତ କରାଯାଇଛି।
ଓମ୍ ଧବଳେଶ୍ୱରାୟ ନମଃ। ମୋ ନାଁ ହେଉଛି ମନୋଜ କୁମାର ପତ୍ରୀ, ମୁଁ ଧବଳେଶ୍ୱର ପୂଜକ। ଆଜି ସକାଳେ ଠାକୁରଙ୍କର 108 ଜଳଛାଇରେ ଠାକୁରଙ୍କୁ ଗାଧୋଇକି, ତାପରେ ଠାକୁରଙ୍କର ଯେଉଁ ନୀତି ଭୋଗ ଆମର ହୁଏ, ଅନ୍ନ ଡାଲମା ଆମେ କରିସାରିଲା ପରେ ଠାକୁରଙ୍କର ଚନ୍ଦ୍ରମେଉଳି ବେଶରେ ଆଜି ଠାକୁର ସଜା ହେଇଛନ୍ତି। ଚନ୍ଦ୍ରମେଉଳି ବେଶରେ ଆଜି ପହିଲି ପ୍ରଥମ ପଞ୍ଚୁକରେ ଧବଳେଶ୍ୱରଙ୍କ ପାଖରେ ସାରା ଓଡ଼ିଶାବାସୀଙ୍କୁ ଭଗବାନ ଚନ୍ଦ୍ରମେଉଳି ବେଶରେ ତାଙ୍କୁ ଦର୍ଶନ ଦେଉଛନ୍ତି। ବହୁତ ଲୋକ ଆଜି ଆସୁଛନ୍ତି, କାହିଁକିନା ଆଜି ପହିଲି ପଞ୍ଚୁକ ବହୁତ ପୁଣ୍ୟ ଦିନ। ଆଜିର ଦିନରେ ଯିଏ ଯାହା ବାବାଙ୍କୁ ମାନସିକ କରିଥାଏ, ସେ ତାଙ୍କ ନିଶ୍ଚିନ୍ତ 100% ତାଙ୍କ ପରିପୂର୍ଣ୍ଣ କରିଥାନ୍ତି। ମୋର ଗୋଟେ ଭକ୍ତ ବି ଆସିଥିଲେ ସୁଦୂର ଛତିଶଗଡ଼ ରାୟପୁରରୁ। ତାଙ୍କ 5 ବର୍ଷ ହେଲା ସେ ବି ଆସୁଛନ୍ତି। ତାଙ୍କର ଗୋଟେ ଠାକୁରଙ୍କ ନାଁରେ ଗୋଟେ ସଂସ୍ଥା ଖୋଲା ହେଇଛି। ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଚାଲିଛି। ଠାକୁର ବହୁତ ଖୁସିରେ ଅଛନ୍ତି ଭକ୍ତମାନେ। ଠାକୁରଙ୍କ ମନୋବାଞ୍ଛା ସମସ୍ତଙ୍କର ପୂର୍ଣ୍ଣ କରୁଛନ୍ତି। ଆଉ ଶନିବାର ଦିନ ଆମର ହବ ବଡ଼ ଓଷା। ଶନିବାର ଦିନ ରାତି 12ଟା ପରେ ରବିବାର ଦିନ ସକାଳୁ ସକାଳୁ ଆମର ଗଜ ବିକ୍ରି ଆରମ୍ଭ ହେବ। ଆଉ ଆମେ ତାକୁ ବହୁତ ନୀତିକାନ୍ତିରେ ଠାକୁରଙ୍କର କରିକି ଗଜଭୋଗ ଠାକୁରଙ୍କ ପାଖରେ ପୂଜା କରି ଭକ୍ତମାନଙ୍କୁ ଉପଲବ୍ଧ କରାଇବୁ।
ନରେଶ ପତ୍ରୀ, ଧବଳେଶ୍ୱର ପୂଜକ। ଓଁ ବାବା ଧବଳେଶ୍ୱରାୟ ନମ। ଧବଳେଶ୍ୱର ବାବା ସମସ୍ତଙ୍କ ଦାତା ଭକ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ ପହିଲି ପଞ୍ଚୁକ। ଧବଳେଶ୍ୱରଙ୍କ ବାବାଙ୍କର ଚନ୍ଦ୍ରମୌଳି ବେଶ ହେଇଛି। ସକାଳୁ ଯେଭଳି ଆମର ଯେମିତି ନିତ୍ୟ ନୀତିକାନ୍ତି ହିସାବରେ 108 ଜଳରେ ଠାକୁରଙ୍କର ସ୍ନାନ ହେଉଛି। ତାପରେ ଠାକୁରଙ୍କର ଖେଚେଡ଼ି ଭୋଗ ଲାଗି ହେଇଛି। ତାପରେ ଆପଣ ଆମର ଦୁଇ ପ୍ରହରରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେବ ଏବଂ ସନ୍ଧ୍ୟାବେଳେ ତାଙ୍କ ଠାକୁରଙ୍କର ଦହି ବାଟୁଳା ଭୋଗ ହୋଇ ଆଜିର ନୀତିକାନ୍ତି ପୂର୍ଣ୍ଣ ହେବ। ଠାକୁର ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଆଜି ଚନ୍ଦ୍ରମୌଳି ବେଶରେ ସାରା ଓଡ଼ିଶାବାସୀଙ୍କୁ ଦର୍ଶନ ଦେଉଛନ୍ତି।
ପୋଖରୀରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।